ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବେଶ ଧୁମଧାମରେ ପାଳିତ ହେଉଛି ତାଳଚେରର ଗଣପର୍ବ ଗଣେଶ ପୂଜା, ଯେଉଁଥିପାଇଁ ଚଳଚଞ୍ଚଳ ହୋଇଛି ପୁରା ସହର। 27 ତାରିଖଠାରୁ ଆରମ୍ଭ ହୋଇଛି ପୂଜା। 7 ତାରିଖରେ ଭସାଣି ହେବା ନେଇ କମିଟି ପକ୍ଷରୁ ମିଳିଛି ସୂଚନା। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶେଷ ଆକର୍ଷଣ ରହିଛି ଗଜାନନଙ୍କ ଆଜ୍ଞା ଲଡୁ ନିଲାମ। ଭସାଣିର ପୂର୍ବଦିନ ଏହି ନିଲାମ ପ୍ରକ୍ରିୟା ହେବା ନେଇ ସମୟ ବା ଦିନ ଧାର୍ଯ୍ୟ ହୋଇଛି। ତେବେ ଚଳିତ ବର୍ଷ ଏହି ଲଡୁ 4 ଟନ୍ ଓଜନର ହେବା ନେଇ କମିଟି ସୂଚନା ଦେଇଛି। ତେବେ ପରିପ୍ରେକ୍ଷୀରେ ବୁଧବାରଠାରୁ ତାଳଚେର କିଶୋର କ୍ଲବ ପରିସରରେ ଲଡୁ ତିଆରି କାର୍ଯ୍ୟ ଚାଲିଛି। 8 ଜଣ ମିସ୍ତ୍ରୀ ଏବଂ 12 ଜଣ ସହଯୋଗୀଙ୍କୁ ନେଇ ଚାଲିଛି ଲଡୁ ତିଆରି କାର୍ଯ୍ୟ। ଆସନ୍ତୁ କିଭଳି ଭାବରେ ଲଡୁ ତିଆରି ଚାଲିଛି ଏବଂ ଇଏ ଲଡୁର କ'ଣ ରହିଛି ବିଶେଷତ୍ୱ, କାରଣ ପ୍ରତ୍ୟେକ ବର୍ଷ ଏଠି ଗଣେଶ ପୂଜା ହୁଏ ଏବଂ ଗଣେଶ ପୂଜାରେ ପ୍ରଭୁଙ୍କୁ ଅର୍ପଣ କରାଯାଏ ଲଡୁ। ଠିକ୍ ଭସାଣି ପୂର୍ବରୁ ଏ ଲଡୁକୁ ନିଲାମ କରାଯାଏ ଏବଂ ନିଲାମଧାରୀମାନେ ମଧ୍ୟ ଏ ଲଡୁକୁ ନେଇଯାଆନ୍ତି। ଏ ଲଡୁ ନିଶ୍ଚିତ ଭାବରେ ୟାର ମାହାତ୍ମ୍ୟ ରହିଛି, ବିଶେଷତ୍ୱ ରହିଛି। କାରଣ ଦେଖନ୍ତୁ, ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଇଏ ଲଡୁକୁ ତିଆରି କରାଯାଉଛି। ଚଳିତ ବର୍ଷ 4 ଟନ୍ ଓଜନର ଲଡୁ ତିଆରି ହେବ, ଏକଥା ମଧ୍ୟ କମିଟି ପକ୍ଷରୁ କୁହାଯାଇଛି। କାରଣ ଶୁଦ୍ଧପୁତ ଭାବରେ ଯେତେବେଳେ ମିସ୍ତ୍ରୀମାନେ ଲାଗିଛନ୍ତି, ଗଣେଶ ପୂଜାର ଭସାଣିର ଠିକ୍ ଦିନକ ପୂର୍ବରୁ 4 ଟନ୍ ଓଜନର ଏ ଲଡୁ, ଯାହାକି ଆମେ ସମସ୍ତେ ଜାଣିଛନ୍ତି ଗଜାନନଙ୍କର ସବୁଠୁ ପ୍ରିୟ ଭୋଗ ବା ପ୍ରିୟ ହେଉଛି ଲଡୁ, ଲଡୁକୁ ଅର୍ପଣ କରାଯିବ। ଠିକ୍ ଭସାଣିର ପୂର୍ବଦିନ ୟାକୁ ନିଲାମ କରାଯିବ। ଇଏ କାହିଁ କେତେ ଦିନ ଧରି ଇଏ ପରମ୍ପରା ବା ଇଏ ପ୍ରଥା ପ୍ରଚଳିତ ହେଇ ଆସୁଛି ତାଳଚେରରେ। ତାଳଚେରରେ ଗୋଟିଏ ଏଭଳି ଦୃଶ୍ୟ, ନିଆରା ଦୃଶ୍ୟ ଆମେ ପ୍ରତ୍ୟେକ ବର୍ଷ ଦେଖିଥାଉ। କାରଣ ଗଣପର୍ବ ଇଏ ଗଜାନନଙ୍କ ପୂଜାରେ ବା ଗଣେଶ ପୂଜାରେ ଏଭଳି କିଛି ନିଆରା ପରମ୍ପରା, ନିଆରା ପ୍ରଥା ତାଳଚେରରେ ଦେଖିବାକୁ ମିଳିଥାଏ। ଏଥର 4 ଟନ୍ ଓଜନ ଦର୍ଶକ ବନ୍ଧୁ ଲଡୁ ତିଆରି କରାଯାଉଛି। ଯେଉଁ ମିସ୍ତ୍ରୀ ମାନେ ୟାକୁ ତିଆରି କରୁଛନ୍ତି, କ'ଣ ମିସ୍ତ୍ରୀ କହିଛନ୍ତି, ମୁଖ୍ୟ ମିସ୍ତ୍ରୀଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି ଲଡୁକୁ ନେଇ, ତାଙ୍କର ପ୍ରତିକ୍ରିୟା କ'ଣ, ଆସନ୍ତୁ ଆପଣ ସିଧାସଳଖ ଶୁଣି ନିଅନ୍ତୁ।
1 ଟନ୍ ବେସନ, 2 ଟନ୍ ଚିନି, ଆଉ ତେଲ ସେଇ ଅନୁସାରେ, ଆଉ କାଜୁ, ବାଦାମ, ପିସ୍ତା ସବୁ ପଡ଼ିକରି, କେଶର ସବୁ ପଡ଼ିକି ଆମର 20 ଜଣ ଶ୍ରମିକ ଲାଗିଛନ୍ତି।
ମିସ୍ତ୍ରୀ କେତେ ଅଛନ୍ତି?
ମିସ୍ତ୍ରୀ 8 ଜଣ କହୁଛନ୍ତି।
1 ଟନ୍ ବେସନ ଏବଂ 2 ଟନ୍ ଚିନି, ମୁଖ୍ୟ ମିସ୍ତ୍ରୀ ଯେଉଁ କଥା କହୁଥିଲେ, ଯେତେବେଳେ 4 ଟନ୍ ଓଜନର ଇଏ ଲଡୁ ତିଆରି ହେଉଛି ଏବଂ ଭସାଣିର ପୂର୍ବଦିନ ଆକୁ ନିଲାମ କରାଯିବ, ନିଶ୍ଚିତ ଭାବରେ ଇଏ ଗୋଟିଏ ନିଆରା ପ୍ରଥା ବା ନିଆରା ପରମ୍ପରା ତାଳଚେର ଅଞ୍ଚଳରେ ଆମେ କହିପାରିବା। ଦୁର୍ଗା ପ୍ରସାଦ ସ୍ୱାଇଁ ତାଳଚେର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, ବର୍ତ୍ତମାନ ଲଡୁ ତିଆରି ଚାଲିଛି, କେତେ ଉତ୍ସାହିତ ରହିଛନ୍ତି ପୂଜା କମିଟିର ସଦସ୍ୟମାନେ, ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଶ୍ରଦ୍ଧାଳୁ ରହିଲେ ସେମାନଙ୍କ ଭିତରେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବେ ଆପଣ ଦେଖିବେ ଯେମିତିକି ତାଳଚେରର ଗଣପର୍ବ କହିଲେ ଗଜାନନଙ୍କ ପୂଜା ଏବଂ 27 ତାରିଖ ଠାରୁ ଏଇ ପୂଜା ଆରମ୍ଭ ହୋଇଛି, ଯାହାକୁ ନେଇ ବେଶ ଚଳଚଞ୍ଚଳ ହେଇଛି ତାଳଚେର। ତାଳଚେରବାସୀଙ୍କ ମନରେ ଏକ ଉତ୍ସାହ ଖେଳି ଯାଇଛି କି ଗଣପର୍ବ ଗଣେଶ ପୂଜା ଆସୁଛି। ଗଣେଶ ପୂଜାରେ 27 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏ ପୂଜା ଆମର ତାଳଚେରରେ ହେଉଥିବା ବେଳେ ତାଳଚେର ଗଣେଶ ପୂଜାର ବିଶେଷତ୍ୱ ଥାଏ ଲଡୁ ନିଲାମ, କାହିଁକି ନା ଟନ୍ ଟନ୍ ଓଜନର ଲଡୁ ନିଲାମ ଥାଏ ଏବଂ ପ୍ରାୟ 20 ଲକ୍ଷ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଲଡୁ ନିଲାମ ଯାଏ। ଏହା ରହିଥାଏ ତାଳଚେର ଗଣେଶ ପୂଜାର ବିଶେଷତ୍ୱ। ଚଳିତ ବର୍ଷ ମଧ୍ୟ ଗଣେଶ ପୂଜାକୁ ନେଇ ଲଡୁ ପ୍ରସ୍ତୁତିର କାର୍ଯ୍ୟକ୍ରମ ଚାଲିଛି। ପ୍ରାୟ ବୁଧବାରରୁ ଏ ଲଡୁ ପାଇଁ ପ୍ରସ୍ତୁତି ଚାଲିଛି। ପ୍ରାୟ 20 ଜଣ ମିସ୍ତ୍ରୀ ଏବଂ ସହଯୋଗୀ ଏଥିରେ ନିୟୋଜିତ ଅଛନ୍ତି। ଏଥିରେ ଯଦି ଆମେ ଦେଖିବା, ପ୍ରାୟ 1 ଟନର ବେସନ, 2 ଟନର ଚିନି ଏବଂ ତେଲ, ଘିଅ ଏସବୁ ସରଞ୍ଜାମ ମଧ୍ୟ ଜଡ଼ିତ ଥାଏ ଏବଂ ତା ସହିତ ଡ୍ରାଇ ଫ୍ରୁଟ୍ସ ପାଖାପାଖି 5ରୁ 10 କୁଇଣ୍ଟାଲ ଭଳିଆ ଓଜନର ଥାଏ ଡ୍ରାଇ ଫ୍ରୁଟ୍ସ, ଯାହାକୁ ନେଇ ଆସନ୍ତାକାଲି ଭସାଣିର ପୂର୍ବ ଦିନ ହିଁ ନିଲାମ କାର୍ଯ୍ୟ ହୋଇଥାଏ ଏବଂ ନିଲାମ ଡକରା ପ୍ରାୟ ଏ ବର୍ଷର ଯାହା ସୂଚନା ରହିଛି 5 ଲକ୍ଷରୁ ଆରମ୍ଭ ହେବ ନିଲାମର ବୋଲି ଡାକରା ଏବଂ ଚଳିତ ବର୍ଷ ପ୍ରାୟ 25ରୁ 30 ଲକ୍ଷ ପର୍ଯ୍ୟନ୍ତ ନିଲାମ ଯିବ ବୋଲି କମିଟିର ସଦସ୍ୟମାନେ ମଧ୍ୟ ଆଶା ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ନିଆରା ପ୍ରଥା ପରମ୍ପରାକୁ ନେଇ ଉତ୍ସାହିତ ରହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଏବଂ ପୂଜା କମିଟିର ସଦସ୍ୟମାନେ। ଚଳିତ ବର୍ଷ 5 ଲକ୍ଷରୁ ନିଲାମ ଡାକରା ଆରମ୍ଭ ହେବ ଏବଂ ଏହା କେତେ ପର୍ଯ୍ୟନ୍ତ ପହଞ୍ଚୁଛି ୟା ଉପରେ ମଧ୍ୟ ନଜର ରଖିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯେତେବେଳେ ଇଏ ଲଡୁ ଭଗବାନଙ୍କୁ ଅର୍ପଣ କରାଯିବ, ଗଜାନନଙ୍କୁ ଅର୍ପଣ କରାଯିବ, ତାପରେ କିଛି ଲଡୁ ଭକ୍ତମାନଙ୍କ ଭିତରେ ମଧ୍ୟ ବଣ୍ଟାଯିବ ଏବଂ କିଛି ଲଡୁକୁ ଯେତେବେଳେ ସେ ନିଲାମ କରାଯିବାର ଏଇ ଯେଉଁ ପ୍ରଥା ପରମ୍ପରା ନିଶ୍ଚିତ ଭାବରେ ଇଏ ଅନନ୍ୟ ଏବଂ ନିଆରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।